ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦେଶୀ ବେହେରା ସାହିରେ ଦୀର୍ଘଦିନ ଧରି କଅଁଳ ଶିଶୁପୁତ୍ର ସହିତ ଧାରଣାରେ ବସିଥିବା ଦୀପିକାଙ୍କ ଦାବି ଅନୁକ୍ରମେ ଶ୍ୱଶୁର ଘର ଲୋକେ ତାଲା ପକାଇ ପଳାଇଛନ୍ତି। ଘଟଣାକୁ କିଛି ଗଣମାଧ୍ୟମ ଦୁର୍ଘଟଣା ଭାବେ ଗ୍ରହଣ କରିଥିଲେ ମଧ୍ୟ ଏଥିପାଇଁ କାହାର କିଛି ନିଘା ନଥିବା ଭଳି ମନେ ହେଉଛି। ପ୍ରେମିକ ଦୀନେଶ ଆତ୍ମଗୋପନ କରି ଏବେ ମଧ୍ୟ ଏ ସନ୍ଦେହର କୁହେଳିକାକୁ ବଢ଼େଇ ଚାଲିଛନ୍ତି। ଘଟଣାକୁ ପ୍ରକାଶ ଯେ ଏ ସମ୍ପର୍କରେ ପୂର୍ବରୁ ମାଲି ମକଦ୍ଦମା ହୋଇ ନବଜାତ ଶିଶୁର ଡିଏନ୍ଏ ପରୀକ୍ଷା ହୋଇସାରିଛି। ତେବେ ଏବେ କୁଆଡ଼େ ଶୁଣାଯାଉଛି କି ବିଳମ୍ବିତ ନ୍ୟାୟ ଓ ବିଚାରହୀନ ବିଚାରକୁ ନେଇ ଦୀପିକା ଶେଷରେ ଆତ୍ମହତ୍ୟା କରିବାର ପ୍ରଥା ବାଛି ନେଇଛନ୍ତି। ଶୁଣାଯାଏ ଦୀପିକା କୁଆଡ଼େ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ନିଜର ଇଚ୍ଛାମୃତ୍ୟୁ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର କ'ଣ ସତ୍ୟାସତ୍ୟ ତାହାର ଅନୁସନ୍ଧାନ ସାପେକ୍ଷ। ଗତ କିଛିଦିନ ତଳେ ଦୀପିକା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ମହିଳା କମିଶନଙ୍କ ପାଖରେ ହାଜର ହୋଇଥିବା ବେଳେ ଦୀନେଶ ଓ ତାଙ୍କ ପରିବାର ଲୋକେ କେହି ମଧ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇନଥିଲେ। ଯାହାଫଳରେ ପୁଣି ଆସନ୍ତା ଅକ୍ଟୋବର ମାସ 13 ତାରିଖରେ ପରବର୍ତ୍ତୀ ଆପୋଷ ଆଲୋଚନା ନେଇ ଦିନ ଧାର୍ଯ୍ୟ କରିଥିଲେ ମହିଳା କମିଶନ। କମିଶନଙ୍କ ନିକଟରେ ଆପୋଷ ଆଲୋଚନା ହୋଇନଥିବା ପରେ ପୁଣି ଥରେ ସେହିଭଳି ଭାବରେ ଧାରଣାରେ ବସିଛନ୍ତି ଏବେ ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।